ନମସ୍କାର, ନ୍ୟୁଜ 9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ ହେଡଲାଇନ୍ସ। ସୋନିଆଙ୍କ ଜ୍ୱାଇଁ ରବର୍ଟ ଭଦ୍ରାଙ୍କୁ ଇଡିର ତନାଘନା। ହରିୟାଣା ଜମି ଦୁର୍ନୀତି ଓ ଲଣ୍ଡନରେ ସମ୍ପତ୍ତି କିଣା ମାମଲାରେ ପଚରାଉଚରା। ପ୍ରିୟଙ୍କା ଗାନ୍ଧୀ କହିଲେ, ମୁଁ ସର୍ବଦା ସ୍ୱାମୀଙ୍କ ସହ ଅଛି। ଜବଲପୁର ଗନ୍ କ୍ୟାରେଜ ଫ୍ୟାକ୍ଟ୍ରିର ଓଡ଼ିଆ ଅଫିସର ଶାରଦା ଖଟୁଆଙ୍କ ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। ଜବଲପୁର ଏସ୍ପି କହିଲେ ହତ୍ୟା। ଧନୁଷ ତୋପ ଜାଲ ଯନ୍ତ୍ରାଂଶ ନେଇ ସିବିଆଇ କରିଥିଲା ସମନ। 6 ଦଫା ଦାବି ନେଇ ମିଳିତ ପୋଲିସ କର୍ମଚାରୀ ସଂଘର ଚେତାବନୀ। ରାତି ସୁଦ୍ଧା ଦାବି ପୂରଣ ନହେଲେ କାଲି ପିନ୍ଧିବେ କଳା ବ୍ୟାଚ୍। 8ରୁ ହାବିଲଦାର ସିପାହୀ କନେଷ୍ଟବଳ କାର୍ଯ୍ୟବନ୍ଦ ଧମକ। ଦ୍ୱିତୀୟ ଗସ୍ତରେ ଆହୁରି ଶାଣିତ ହେଲା ରାହୁଲଙ୍କ ସ୍ୱର। ମୋଦି ହାତରେ ନବୀନଙ୍କ ରିମୋଟ ପ୍ରସଙ୍ଗ ଉଠାଇ ଉଭୟଙ୍କୁ ନିଶାନା। ରାଉରକେଲାରେ ବାଣ୍ଟିଲେ ଗ୍ୟାରେଣ୍ଟି କାର୍ଡ, ଜବାବ ରଖିଲେ ବିଜେପି ବିଜେଡି। ରାଜପଥ ସହ ଅନ୍ୟ କେନ୍ଦ୍ରୀୟ ପ୍ରକଳ୍ପରେ କଣ୍ଟା ସାଜୁଛି ରାଜ୍ୟ। ବିକାଶ କାର୍ଡ ଖେଳି ନବୀନ ସରକାରଙ୍କୁ ଗଡ଼କରୀଙ୍କ ତେର୍ଛା ବାଣ। କହିଲେ ପାରାଦୀପ ହେବ ବିକାଶର ଗ୍ରୋଥ ଇଞ୍ଜିନ୍। ଧର୍ମେନ୍ଦ୍ରଙ୍କ ତୃତୀୟ ମହଲାକୁ ନିଶାନା। ଏବଂ ପୁଣି ଚାଷୀଙ୍କ ବାଟ ଓଗାଳିଲେ ସରକାର। ମହାସମାବେଶ ପାଇଁ ରାଜଧାନୀ ଆସିବା ବେଳେ ନାକାବନ୍ଦୀକୁ ନେଇ ଚାଷୀ ପୋଲିସ ଧସ୍ତାଧସ୍ତି। ଆଗାମୀ ନିର୍ବାଚନରେ ଜବାବ ଦେବାକୁ ଅନ୍ନଦାତାଙ୍କ ଚରମ ବାଣୀ। ଏବେ ସମ୍ପୂର୍ଣ୍ଣ ଖବର। ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଜ୍ୱାଇଁ ରବର୍ଟ ଭଦ୍ରାଙ୍କୁ 4 ଘଣ୍ଟା ଧରି ମାରାଥନ ଜେରା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ତାଙ୍କୁ ଅପରାହ୍ନରୁ ରାତି 8ଟା ପର୍ଯ୍ୟନ୍ତ ଜେରା କରାଯାଇଥିଲା। ଇଡିର ନୋଟିସ୍ ପରେ ରବର୍ଟ ଭଦ୍ରା ହାଜର ହୋଇଥିଲେ। ରବର୍ଟ ଭଦ୍ରାଙ୍କ ପତ୍ନୀ ତଥା କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ରବର୍ଟଙ୍କୁ ନିଜ ଗାଡ଼ିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଛାଡ଼ି ଚାଲିଯାଇଥିଲେ। ଅର୍ଥ ହେରଫେର ଓ ଲଣ୍ଡନରେ ସମ୍ପତ୍ତି କିଣିବା ମାମଲାରେ ରବର୍ଟଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଚରା ଉଚରା କରିଥିବା ସୂଚନା ମିଳିଛି। ସେପଟେ ଅର୍ଥ ହେରଫେର ନେଇ ହୋଇଥିବା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ରବର୍ଟ ଭଦ୍ରା। ରାଜନୈତିକ ଫାଇଦା ଲାଗି ଏସବୁ କରାଯାଉଥିବା ସେ କହିଛନ୍ତି। ସେପଟେ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ମୁଁ ସର୍ବଦା ସ୍ୱାମୀଙ୍କ ସହ ଅଛି। ଭଦ୍ରାଙ୍କ ନାଁରେ 2012 ଜମି ଦୁର୍ନୀତି ମାମଲା ରହିଛି। ହରିୟାଣାର ଗୁରୁଗ୍ରାମରେ ବେଆଇନ ଭାବେ ଓ ଅତି ନିମ୍ନ ଦରରେ ରବର୍ଟ ଭଦ୍ରା ଜମି କିଣିଥିବା ନେଇ ଅଭିଯୋଗ ହୋଇଥିଲା। ଗିରଫଦାରୀକୁ ଏଡ଼ାଇବା ପାଇଁ ଭଦ୍ରା ପୂର୍ବରୁ ଦିଲ୍ଲୀର ଏକ କୋର୍ଟରେ ଆଗୁଆ ଜାମିନ ପାଇଁ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ତାଙ୍କୁ ଆସନ୍ତା 16 ତାରିଖ ଯାଏ ଗିରଫ କରାଯାଇ ପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେବା ସହ ଇଡି ନିକଟରେ ହାଜର ହେବାକୁ କହିଥିଲେ। ଧନୁଷ ତୋପ ଦୁର୍ନୀତି ମାମଲାରେ ସିବିଆଇ ତଦନ୍ତ ପରିସରଭୁକ୍ତ ଓଡ଼ିଆ ଅଫିସରଙ୍କୁ ହତ୍ୟା। ଜବଲପୁର ଗନ୍ କ୍ୟାରେଜ ଫ୍ୟାକ୍ଟ୍ରିରେ ଜୁନିୟର ୱାର୍କର୍ସ ମ୍ୟାନେଜର ଭାବେ କାମ କରୁଥିବା ଜଗତସିଂହପୁରର ଶାରଦା ଚରଣ ଖଟୁଆଙ୍କୁ ହତ୍ୟା କରାଯାଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ସେ ଗତ ମାସ 17 ତାରିଖରୁ ନିଖୋଜ ଥିଲେ। ତେବେ ଗତକାଲି ଏକ କାର୍ ମଧ୍ୟରୁ ତାଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଥିଲା। ତୋପର ଜାଲ ବେରିଂ ଯୋଗାଣ ନେଇ ତାଙ୍କ ନିକଟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବା ସେ ସିବିଆଇରେ ହାଜର ହେବାକୁ ଯାଉଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି।
ଧନୁଷ ତୋପ ଦୁର୍ନୀତିକୁ ନେଇ ଓଡ଼ିଆ ଅଫିସରଙ୍କୁ ହତ୍ୟା। ଜଗତସିଂହପୁର କୋକିଳପୁର ଗାଁର ଶାରଦା ଚରଣ ଖଟୁଆ ଜବଲପୁରରେ ଥିବା ଗନ୍ କ୍ୟାରେଜ ଫ୍ୟାକ୍ଟ୍ରିରେ ଜୁନିୟର ୱାର୍କସ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ। ତେବେ ଜାନୁଆରୀ 17 ତାରିଖରେ ଅଫିସ ଯାଇ ଆଉ ଘରକୁ ଫେରି ନଥିଲେ। ପରେ ତାଙ୍କ ଫୋନ୍ ମଧ୍ୟ ବନ୍ଦ ହୋଇଯାଇଥିଲା। ଏହାପରେ ଶାରଦାଙ୍କ ପରିବାର ପକ୍ଷରୁ ଜବଲପୁରର ଘମାପୁର ଥାନାରେ ନିଖୋଜ ରିପୋର୍ଟ ଲେଖାଯାଇଥିଲା। ତେବେ ଗତକାଲି ଫ୍ୟାକ୍ଟ୍ରି ନିକଟବର୍ତ୍ତୀ ଏକ ନିର୍ଜନ ସ୍ଥାନରେ ପାର୍କ ହୋଇଥିବା ଏକ କାର୍ ମଧ୍ୟରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଖଟୁଆ ଜାଲିଆତି ସମ୍ପର୍କରେ ଅନେକ ତଥ୍ୟ ଜାଣିଥିବାରୁ ଏବେ ସେ ସିବିଆଇରେ ହାଜର ହେବାକୁ ଯାଉଥିବାରୁ ତାଙ୍କୁ ଅପହରଣ କରି ହତ୍ୟା କରାଯାଇଥିବା ତାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। ଅନ୍ୟପକ୍ଷରେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପରିବାରର ଆଶଙ୍କା ସତ୍ୟ ପ୍ରମାଣିତ ହୋଇଛି। ତାଙ୍କ ମୁଣ୍ଡରେ ଗଭୀର କ୍ଷତ ଥିବା ଜବଲପୁର ଏସ୍ପି ସୂଚନା ଦେଇଛନ୍ତି।
ମୋ ମିଷ୍ଟର ହଉଛନ୍ତି ଗୋଟେ ଡେଡିକେଟେଡ ଅଫିସର, ତାଙ୍କୁ ଏଇ ଫସେଇ ଦିଆ ହେଇଛି। ଡିପାର୍ଟମେଣ୍ଟ ସାଥ ଦେଇନି, ଡିପାର୍ଟମେଣ୍ଟ ହାୟର ଅଥରିଟି ତାଙ୍କୁ ନିଜ ଭୁଲକୁ ଲୁଚେଇବା ପାଇଁ ଏବେ କାମ ସବୁ ହେଇଛି।
2017 ମସିହାରେ ଦିଲ୍ଲୀର ଏକ କମ୍ପାନୀ ବୋଫର୍ସ ତୋପର ଦେଶୀ ସଂସ୍କରଣ ଧନୁଷ ତୋପ ଲାଗି ଚୀନ ନିର୍ମିତ ନକଲି ବେରିଂ ଯୋଗାଇଥିଲା। ଏହାକୁ ନେଇ ସିବିଆଇ ଦିଲ୍ଲୀର ଏହି କମ୍ପାନୀ ନାଁରେ ମାମଲା ରୁଜୁ କରିଥିଲା। ଯନ୍ତ୍ରାଂଶ କିଣାରେ ଠକେଇ ଓ ଜାଲିଆତି ହୋଇଥିବା ନେଇ ଗନ୍ କ୍ୟାରେଜ ଫ୍ୟାକ୍ଟ୍ରିର ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ଏତଲା ଦେଇଥିଲା ସିବିଆଇ। ଏମାନେ ଦିଲ୍ଲୀ କମ୍ପାନୀ ସହ ମିଶି ଷଡ଼ଯନ୍ତ୍ର କରିଥିବା ସିବିଆଇ ଅଭିଯୋଗରେ ଦର୍ଶାଇଥିଲା। ଏହି ଦୁର୍ନୀତି ସମ୍ପର୍କରେ ପଚରା ଉଚରା ଲାଗି ଖଟୁଆଙ୍କୁ ସମନ ହୋଇଥିଲା। ତେବେ ଶାରଦା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଓ ସେ ସିବିଆଇରେ ହାଜର ହେବାକୁ ଦିଲ୍ଲୀ ଯିବାର ଥିବାରୁ ଗୁମର ଖୋଲିଯିବା ଭୟରେ ଦୁର୍ନୀତିରେ ଜଡ଼ିତ ଉଚ୍ଚପଦସ୍ଥ ଅଫିସର ତାଙ୍କୁ ଅପହରଣ କରି ହତ୍ୟା କରିଥିବା ଶାରଦାଙ୍କ ଭାଇ ଅଭିଯୋଗ କରିଛନ୍ତି।
ଇଏ ସବୁ ଜାଣିଥିଲେ ଏ ଡକୁମେଣ୍ଟ ତାଙ୍କର ହାତ ଅଛି ବୋଲିକି। ତେଣୁ ଭାଇ ଯେମିତି ଡକୁମେଣ୍ଟ ପ୍ରଡ୍ୟୁସ କରିବାକୁ ଯାଉଥିଲେ, ହଁ, ଛୁଟି ନେଇକିରି, ତେଣୁ ଏମାନେ ଭାଇକି ମାନେ କିଡନାପ କରିକି ମାନେ 4 ଦିନ ହେଲା ତାଙ୍କର ମର୍ଡର ହେଇଛି।
ଏହି ହତ୍ୟାକାଣ୍ଡ ପଛରେ କାହାର ହାତ ଅଛି ଓ କେଉଁ କାରଣରୁ ଖଟୁଆଙ୍କୁ ହତ୍ୟା କରାଯାଇଛି, ପୋଲିସ ତଦନ୍ତରୁ ତାର ଗୁମର ଖୋଲିବା ଆଶା। ବ୍ୟୁରୋ ଇନପୁଟ ସହ ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡା, ଓଟିଭି।
ବିଭିନ୍ନ ଦାବି ନେଇ ରାଜ୍ୟର 3 ପୁଲିସ କର୍ମଚାରୀ ସଂଘର ମିଳିତ ଚରମବାଣୀ। ସରକାର ଦାବି ପୂରଣ ନକଲେ ସାମୂହିକ ଆନ୍ଦୋଳନ ପାଇଁ ଧମକ ଦେଇଛନ୍ତି ଓପିଏ ଓପିଏସ୍ଏ ଓଡ଼ିଶା ହାବିଲଦାର ସିପାହୀ କନେଷ୍ଟବଳ ମହାସଂଘ। ହାବିଲଦାର ସିପାହୀ କନେଷ୍ଟବଳ ମହାସଂଘ 4 ଦଫା ଦାବିକୁ ସରକାର ଶୁଣୁନଥିବା ଅଭିଯୋଗ କରି ମହାସଂଘ ଆଜି ରାତି 10ଟା ସୁଦ୍ଧା ଦାବି ପୂରଣ ପାଇଁ ସରକାରଙ୍କୁ ଅଲ୍ଟିମେଟମ୍ ଦେଇଛନ୍ତି। ଏହି ସମୟ ମଧ୍ୟରେ ଦାବି ପୂରଣ ନହେଲେ ଆସନ୍ତାକାଲି କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରିବାକୁ ଧମକ ଦେଇଛନ୍ତି। ଏହାପରେ ବି ଦାବି ପୂରଣ ନହେଲେ ସନ୍ଧ୍ୟା ସୁଦ୍ଧା ଦାୟିତ୍ୱରୁ ଓହରି 8 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ମହାସଂଘ। ସେପଟେ ଓଡ଼ିଶା ପୋଲିସ ହାବିଲଦାର ଓ କନେଷ୍ଟବଳ ସିପାହୀ ମହାସଂଘର ଏହି ଆନ୍ଦୋଳନକୁ ନୈତିକ ସମର୍ଥନ ଜଣାଇଛନ୍ତି ଓଡ଼ିଶା ପୋଲିସ ସଂଘ ଓ ଓଡ଼ିଶା ପୋଲିସ ସେବା ସଂଘ। ଏ ସମ୍ପର୍କରେ ଆଜି ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ତିନୋଟି ଯାକ ସଂଘର କର୍ମକର୍ତ୍ତା। ଏମାନଙ୍କ ଦାବି ମଧ୍ୟରେ ରହିଛି ଦରମା ବୃଦ୍ଧି, ଠିକା ନିଯୁକ୍ତି ଉଚ୍ଛେଦ, ସମସ୍ତ ପ୍ରକାର ଭତ୍ତା ଓ ଗ୍ରେଡ୍ ପେ ବୃଦ୍ଧି, ସ୍ୱାସ୍ଥ୍ୟ ବୀମା ସୁବିଧା।
ସମୟ ଦେଇଛନ୍ତି ଆଜି ଆମର ରାତି 10ଟା ଭିତରେ ଆମର ସମସ୍ତ ଦାବି ପୂରଣ କରିବା ପାଇଁ। ଯଦି ନ ପୂରଣ କରନ୍ତି, ତାହେଲେ କାଲି ସକାଳୁ 7 ତାରିଖ ଦିନ ସକାଳ 6ଟାରୁ ସାରା ରାଜ୍ୟରେ କଳା ବ୍ୟାଜ୍ ପରିଧାନ କରି କନଷ୍ଟେବଳ, ହାବିଲଦାର, ସିପାହୀମାନେ ଆନ୍ଦୋଳନ କରିବେ। କାଲି ସନ୍ଧ୍ୟାରେ ସମସ୍ତ ଅସ୍ତ୍ରଶସ୍ତ୍ର ତ୍ୟାଗ କରିବେ, ଆର୍ମୋରୀରେ ଡିପୋଜିଟ୍ କରିବେ। 8 ତାରିଖ ଦିନ ସକାଳୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ।
ଆଜି ରାତି 10ଟା ସୁଦ୍ଧା ଯଦି ସରକାର କୌଣସି ନିଷ୍ପତ୍ତି ନ ନେବେ, ତେବେ କାଲି ସକାଳୁ ଆମେ ଡ୍ୟୁଟିକୁ ଓହ୍ଲେଇବୁ, କଳା ବ୍ୟାଚ୍ ପିନ୍ଧି ଡ୍ୟୁଟିକୁ ଓହ୍ଲେଇବୁ। କାଲି ରାତି 10ଟା ପରେ 10ଟା ବେଳେ ଆମେ ଓପିଏସ୍ ଆସୋସିଏସନ୍ ଆଜି ମହାସଂଘ ଆମେ ଆଜି ମିଶିକିରି ମିଟିଂ କରିଥିଲୁ। ଓପିଏସ୍ ଆସୋସିଏସନ୍ ଆଉ ମହାସଂଘ ଏବଂ ଓପାର ମିଶିକିରି ଓଡ଼ିଶା ପୋଲିସ କୋଅର୍ଡିନେସନ୍ କମିଟିର ମିଟିଂ ହେଇଥିଲା। ଆମେ କାଲି ମଧ୍ୟ କୋଅର୍ଡିନେସନ୍ କମିଟିକୁ ଡକେଇବୁ। କାଲି କୋଅର୍ଡିନେସନ୍ ମିଟିଂରେ ଯାହା ନିର୍ଯାସ ବାହାରିବ ମିଟିଂରେ, ସେଇ ନିର୍ଯାସ ଅନୁସାରେ ଆମେ କାମ କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
ଦ୍ୱିତୀୟବାର ଓଡ଼ିଶା ଗସ୍ତ କାଳରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ତେବର ଆହୁରି ଶାଣିତ। ଏଥର ବି ସିଧା ନିଶାନାରେ ମୋଦି ଓ ନବୀନ। ପୁଣି ରିମୋଟ ପ୍ରସଙ୍ଗ ଉଠାଇ ଚିଟ୍ଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ନବୀନ ସରକାରଙ୍କର ମୋଦିଙ୍କ ଇସାରାରେ କାମ କରୁଛି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଭବାନୀପାଟଣାରେ ନିୟମଗିରି ପ୍ରସଙ୍ଗ ଉଲ୍ଲେଖ କରି ଜଳ, ଜମି ଓ ଜଙ୍ଗଲ ଅଧିକାର ରକ୍ଷା କେବଳ କଂଗ୍ରେସ ହିଁ କରିପାରିବ ବୋଲି କହିଥିଲେ ରାହୁଲ। ରାଉରକେଲାରେ ସ୍ଥାନୀୟ ପ୍ରସଙ୍ଗ ଉଠାଇବା ସହ କୃଷକଙ୍କ ଋଣ ଛାଡ଼ ଓ 2600 ଟଙ୍କା ଏମ୍ଏସ୍ପି କଥା ଦୋହରାଇବା ସହ ବାଣ୍ଟିଛନ୍ତି ଗ୍ୟାରେଣ୍ଟି କାର୍ଡ। ତେଣୁ ଏସବୁର ଜବାବ ରଖିଛନ୍ତି ଉଭୟ ବିଜେଡି ଓ ବିଜେପି।
ଭୁବନେଶ୍ୱର ଭଳି ତେବର ଭବାନୀପାଟଣାରେ।
चौकीदार चोर है, नवीन पटनायक रिमोट कंट्रोल है।
ନବୀନଙ୍କ ରିମୋଟ ମୋଦିଙ୍କ ହାତରେ ଅଭିଯୋଗ ଆଣି ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ।
चौकीदार कहता है,
ଚିଟ୍ଫଣ୍ଡ ଦୁର୍ନୀତିରେ ଥିବା ନବୀନ ସରକାର ମୋଦିଙ୍କ ଇସାରାରେ କାମ କରୁଛି ବୋଲି ଅଭିଯୋଗ କରିଛନ୍ତି ରାହୁଲ।
मैं उनके सामने कह रहा हूं, वो 2500 देते हैं कर्जा माफी का,
କଂଗ୍ରେସ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ ସହ ଧାନ ଏମ୍ଏସ୍ପି 2600 ଟଙ୍କା ବଢ଼ାଇବାକୁ ପ୍ରାଥମିକତା ଦିଆଯିବା ସହ ଗରିବଙ୍କ ପାଇଁ ସର୍ବନିମ୍ନ ଆୟ ସୁନିଶ୍ଚିତ କରାଯିବ ବୋଲି ରାହୁଲ କହିଛନ୍ତି।
वही काम कांग्रेस पार्टी की सरकार उड़ीसा में करके छत्तीसगढ़ की गरीब जनता की रक्षा करेंगे और आपको रोजगार देने का काम, आपका जल, आपका जंगल, आपकी जमीन की रक्षा कांग्रेस पार्टी आपके साथ करेगी और आपका एक सुनहरा भविष्य बनेगा।
ଆଦିବାସୀ କାର୍ଡ ଖେଳି ନିୟମଗିରି ଲଢ଼େଇ କଥା ଉଲ୍ଲେଖ କରିଥିଲେ। ଆଦିବାସୀଙ୍କ ଜଳ, ଜମି ଓ ଜଙ୍ଗଲ ଅଧିକାରର ରକ୍ଷା କେବଳ କଂଗ୍ରେସ ହିଁ କରିପାରିବ ବୋଲି ରାହୁଲ କହିଛନ୍ତି।
उड़ीसा में चिटफंड हुआ, उसमें बीजेडी के सब नेता फंसे हुए हैं। चौकीदार चोर है, नवीन पटनायक रिमोट कंट्रोल है। उड़ीसा की सरकार नरेंद्र मोदी जी दिल्ली से चला रहे हैं। उड़ीसा के किसान का कर्जा माफ होगा, उड़ीसा के किसान को 2600 रुपए धान के लिए मिलेंगे और हिंदुस्तान के हर गरीब को मिनिमम इनकम मिलेगा।
ଭବାନୀପାଟଣା ସମାବେଶ ପରେ ରାଉରକେଲା ପହଞ୍ଚିଥିଲେ ରାହୁଲ। ଆଦିବାସୀଙ୍କ ସହ ନାଚିଥିଲେ, ସ୍ଥାନୀୟ ପ୍ରସଙ୍ଗ ବି ଉଠାଇଥିଲେ।
ब्राह्मणी नदी के ऊपर कितने पुल हैं, उसका रेनोवेशन हुआ।
ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ ଓ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ କରାଯିବାରେ ଅବହେଳା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟକୁ ସିଧାସଳଖ ଦାୟୀ କରିଥିଲେ ରାହୁଲ। ସମାବେଶ ଅବସରରେ ମହିଳା, ଚାଷୀ ଓ ଯୁବକଙ୍କ ପାଇଁ ଗ୍ୟାରେଣ୍ଟି କାର୍ଡ ମଧ୍ୟ ପ୍ରଦାନ କରିଥିଲେ।
नरेंद्र मोदी जी आए थे, आपसे चुनाव में वायदा किया था कि सुपर स्पेशलिटी हॉस्पिटल बनेगा। ब्राह्मणी नदी के ऊपर कितने पुल हैं, उसका रेनोवेशन हुआ, उस पर काम हुआ। जहां भी जाते हैं झूठ बोलते हैं, काम नहीं करते हैं।
ରାହୁଲଙ୍କ ଦ୍ୱିତୀୟ ଥର ଓଡ଼ିଶା ଗସ୍ତକୁ ନେଇ କଂଗ୍ରେସ ଶିବିରରେ ଜୋଶ ବଢ଼ିଥିବା ବେଳେ ଭବାନୀପାଟଣା ସମାବେଶରେ କଂଗ୍ରେସରେ ଯୋଗ ଦେଇଥିଲେ କଳାହାଣ୍ଡିର ପୂର୍ବତନ ସାଂସଦ ସୁବାସ ନାୟକ। ତେଣେ ରାହୁଲଙ୍କ ଘନ ଘନ ଓଡ଼ିଶା ଗସ୍ତ ସହ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଭିନ୍ନ ପ୍ରସଙ୍ଗରେ ଆକ୍ରମଣ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଓ ବିଜେପି।
ସବୁ କଥା ଇଲେକ୍ସନ ବେଳେ କୁହାଯାଏ ଯେ ଯୋଉଠି ନଦୀ ନଥିବ ତାପରେ ଯୋଉ ପୋଲ କରିବା ପ୍ରତିଶ୍ରୁତି ଦିଏ ସେ ସଫଳ ରାଜନୀତିଜ୍ଞ। ରାହୁଲ ଗାନ୍ଧୀ ଆମର ସଭାପତି ମାନେ ସବୁ କରିଦେବେ କହୁଛନ୍ତି। ଏଇଟା ତାଙ୍କର ଯୋଉ ବେସିକ ଇନକମ୍ କଥାଟା ଯେଉଁମାନେ ସେମାନଙ୍କ ରାଜ୍ୟରେ ତାକୁ ଲାଗୁ କରନ୍ତୁ ଆଗ।
ରାହୁଲ ଗାନ୍ଧୀଙ୍କର ପ୍ରଭାବ ବିଶେଷ ଭାବେ ଓଡ଼ିଶାରେ ପଡ଼ିବ ନାହିଁ। ଭାରତୀୟ ଜନତା ପାର୍ଟି ବିକଳ୍ପ ଦଳ ହିସାବରେ ଠିଆ ହେଇସାରିଲେଣି। କଂଗ୍ରେସ ଦଳ ପ୍ରଭାବହୀନ ଥିବା କାରଣରୁ ନବ ଦାସଠୁ ନେଇକରି ଯୋଗେଶ ସିଂଠୁ ନେଇକି ଗୋଟେ ଗୋଟେ ନେତା ତାଙ୍କ ଦଳର ସମସ୍ତେ ତାଙ୍କ ଦଳ ଛାଡ଼ିକି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ସେଇଥିପାଇଁ କଂଗ୍ରେସ ଦଳ ପ୍ରଭାବ ଶୂନ୍ୟ ହୋଇଯାଇଛି।
Bureau report, OTV.
ଜାତୀୟ ରାଜପଥ ସହ ଅନ୍ୟ ପ୍ରକଳ୍ପ କାମରେ ବାଧକ ସାଜୁଛନ୍ତି ରାଜ୍ୟ ସରକାର। ବିକାଶର କାର୍ଡ ଖେଳିବା ସହ ରାଜ୍ୟ ସରକାରଙ୍କ ଆଡ଼କୁ ଏପରି ତେରଛା ବାଣ ମାରିଛନ୍ତି କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ନୀତିନ ଗଡ଼କରୀ। ପାରାଦୀପ ବନ୍ଦରକୁ ଦେଶର 1 ନମ୍ବର ବନ୍ଦର କରିବାର ସ୍ୱପ୍ନ ଦେଖାଇବା ସହ ପାରାଦୀପ ରାଜ୍ୟ ବିକାଶର ଗ୍ରୋଥ ଇଞ୍ଜିନ୍ ହେବ ବୋଲି କହିଛନ୍ତି। ସରକାରୀ ସଭାରେ ଗଡ଼କରୀ ଯଦିଓ ନବୀନ କିମ୍ବା ରାଜ୍ୟ ସରକାରଙ୍କୁ ସିଧା ଟାର୍ଗେଟ କରିନଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିନ୍ତୁ କାମାକ୍ଷାନଗର ମଞ୍ଚରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଉପସ୍ଥିତିରେ ତୃତୀୟ ମହଲାକୁ ନିଶାନା କରିଥିଲେ। ବିଜେପିର ବିକାଶ କାର୍ଡ। ମୋଦିଙ୍କ ପରେ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ନୀତିନ ଗଡ଼କରୀ ଗୋଟିଏ ଦିନରେ କରିଛନ୍ତି ବିଭିନ୍ନ ପ୍ରକଳ୍ପର ମାରାଥନ ଶିଳାନ୍ୟାସ ଓ ଶୁଭାରମ୍ଭ। ପ୍ରଥମେ ଗଡ଼କରୀ କାମାକ୍ଷାନଗରରେ ପହଞ୍ଚି 2360 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କରିଛନ୍ତି। ତେବେ ଏଠି ଗଡ଼କରୀ ବିଭିନ୍ନ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଓ ପରିବେଶ ମଞ୍ଜୁରୀ କଥା ଉଠାଇ ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି। ବିକାଶର କାର୍ଡ ଖେଳି କହିଛନ୍ତି, ରାଜ୍ୟ ସରକାର ସହଯୋଗ କଲେ ରାଜ୍ୟରେ ଅଧିକ ପ୍ରକଳ୍ପ ହେବ ଓ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ତେବେ ମଞ୍ଚରେ ଉପସ୍ଥିତ ରାଜ୍ୟ ଖଣି ମନ୍ତ୍ରୀଙ୍କୁ ଇସାରା କରି ତୃତୀୟ ମହଲାକୁ ଟାର୍ଗେଟ କରିଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଡ଼କରୀ ଉଦ୍ଘାଟନ କରିଥିବା ପ୍ରକଳ୍ପକୁ ଗତକାଲି ରାତିରେ ହିଁ ଅନୁମତି ମିଳିବା ପଛରେ କାହାର ହାତ ଅଛି ବୋଲି ପ୍ରଫୁଲ୍ଲଙ୍କୁ ପ୍ରଶ୍ନ କରିଥିଲେ ଧର୍ମେନ୍ଦ୍ର।
राज्य सरकार की कुछ अनुमतियां हमको चाहिए, एनवायरमेंट फॉरेस्ट के क्लियरेंस चाहिए। अगर उन्होंने इसको दे दिए तो मैं आपको विश्वास देता हूं कि 5000 करोड़ के ये जलमार्ग का निर्माण का कार्य आने वाले 4 महीने के अंदर हम शुरू करेंगे, जो ओडिशा के लिए बहुत बड़ा वरदान होगा।
କିନ୍ତୁ ଯୋଉ ବାବୁମାନେ ଆପଣ ବସିଛନ୍ତି ତୃତୀୟ ମହଲାରେ, ଗତକାଲି ରାତିରେ ହିଁ ଅନୁମତି ଦେଲେ ଏ ରାସ୍ତାର। ରାଜ୍ୟ ସରକାରଙ୍କ ତରଫରୁ ଯୋଉ ଦୁଇ ତିନିଟି ଅନୁମତିର ଆବଶ୍ୟକତା ଥିଲା, ରାଜ୍ୟ ସରକାରଙ୍କର ସହଯୋଗର ଆବଶ୍ୟକତା ଅଛି ପ୍ରଫୁଲ୍ଲ ଭାଇ, ବିରୋଧର ନୁହେଁ। ଏଠିକାର ବିଧାୟକ ହିସାବରେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ସବୁ କାର୍ଯ୍ୟକ୍ରମ ସୁରୁଖୁରୁରେ ହେବ, ଠିକ ସମୟରେ ସରିବା ପାଇଁ ଯାହା ଆବଶ୍ୟକତା ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ।
କାମାକ୍ଷାନଗର ସଭା ପରେ ପାରାଦୀପରେ 11,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ ଗଡ଼କରୀ। ଏଠି ବି ବିକାଶର କାର୍ଡ ଖେଳି ପାରାଦୀପ ଓଡ଼ିଶାର ବିକାଶରେ ଗ୍ରୋଥ ଇଞ୍ଜିନ୍ ହେବ ବୋଲି କହିଥିଲେ ନୀତିନ ଗଡ଼କରୀ। ଏହାବାଦ ପାରାଦୀପରେ ଛୋଟ ବିମାନ ବନ୍ଦର ଓ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣର ଘୋଷଣା ବି କରିଥିଲେ କେନ୍ଦ୍ରମନ୍ତ୍ରୀ। ବନ୍ଦର ଓ ରାଜପଥ ନିର୍ମାଣରେ ରାଜ୍ୟରେ 2.5 ଲକ୍ଷ କୋଟିର ପୁଞ୍ଜିନିବେଶର ପ୍ରତିଶ୍ରୁତି ରଖିଥିଲେ ଗଡ଼କରୀ। ତେବେ ପାରାଦୀପ ସଭାରେ ରାଜ୍ୟ ସରକାରଙ୍କୁ ଗଡ଼କରୀ କିଛି କହିନଥିବା ବେଳେ କୋଷ୍ଟାଲ ହାଇୱେ ନିର୍ମାଣରେ ରାଜ୍ୟ ସରକାର ବାଧକ ସାଜୁଥିବା ଅଭିଯୋଗ ଆଣି ସରକାରଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଜବାବରେ ରାଜ୍ୟ ଶିଳ୍ପମନ୍ତ୍ରୀ କହିଛନ୍ତି, ବିକାଶ କାମରେ ସରକାର ସହଯୋଗ କରୁଛନ୍ତି।
यहाँ नए नए उद्योग आए, यहाँ के युवाओं को रोजगार मिले, ओडिशा का ये ग्रोथ इंजन बने और ओडिशा एक प्रगतिशील समृद्ध संपन्न राज्य बने और यहाँ के गांव गरीब मजदूर किसान का कल्याण हो, बेरोजगारों को रोजगार मिले। यही संकल्पना माननीय मोदी जी के मन में है, हमारे मन में है।
ଓଡ଼ିଶା ସରକାର ଯେତେଦୂର ସମ୍ଭବ ଯେତେ ଚଞ୍ଚଳ କରାଯାଏ ଆଇନକୁ ସବୁ ଆଖି ଆଗରେ ରଖି ସେଇଟା କରାଯାଉଛି, ତେଣୁ ସେଇଟା କେବେ ବନ୍ଦ ହେଉନି। ତାପରେ କିନ୍ତୁ ଯାହା ଗଡ଼କରୀ କହୁଛନ୍ତି ସେ ଠିକ୍ କହୁନାହାନ୍ତି। ଯେତେ ଯାହା ପ୍ରକଳ୍ପ ଯେତେ ଯାହା ଦରକାର ସେଇଟା କରାଯାଉଛି ଏବଂ ଦିଆଯାଉଛି।
ଗୋଟିଏ ପଟରେ ଆଜି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଓ ଅନ୍ୟପଟରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଗସ୍ତ ଦୃଷ୍ଟିରୁ ଉଭୟ କଂଗ୍ରେସ ଓ ବିଜେପି ଶିବିରରେ ଥିଲା ଭରପୁର ଉତ୍ସାହ। ତେବେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏଭଳି ହେଭିୱେଟ୍ ନେତାଙ୍କ ଗସ୍ତ ଉଭୟ ଦଳକୁ କେତେ ବଳ ଦେଉଛି ତା ଉପରେ ନଜର। କାମାକ୍ଷାନଗରରୁ ରାଜଶ୍ରୀ ଶତପଥୀ ଓ ରାକେଶ ଦେହୁରୀ ଓ ପାରାଦୀପରୁ ରମାକାନ୍ତ ନାୟକ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି। ଯିବା ପରବର୍ତ୍ତୀ ଖବରକୁ। ଚାଷୀଙ୍କ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ହକ୍ ଦାବିର ଆନ୍ଦୋଳନକୁ ପୁଣି ଥରେ ଭଣ୍ଡୁର କରିଛନ୍ତି ରାଜ୍ୟ ସରକାର। କଳ ବଳ କୌଶଳ ଖଟାଇ ଭୁବନେଶ୍ୱର ଆସିବାକୁ ଥିବା ହଜାର ହଜାର ଚାଷୀଙ୍କୁ ଅଧା ବାଟରେ ଅବରୋଧ କରିଛନ୍ତି। କେଉଁଠି ଧସ୍ତାଧସ୍ତି ତ ଆଉ କେଉଁଠି ଠେଲାପେଲା କରିବା ସହ ଚାଷୀଙ୍କୁ ଗିରଫ ମଧ୍ୟ କରିଛନ୍ତି ପୋଲିସ। ଫଳରେ ଦିନ ତମାମ ଭୁବନେଶ୍ୱରକୁ ସଂଯୋଗ କରୁଥିବା ରାସ୍ତା ଓ ଛକଗୁଡ଼ିକରେ ଚାଷୀ ଏବଂ ପୋଲିସ ମଧ୍ୟରେ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଥିଲା। ତେବେ ନିଜ ଜିଦ୍ରେ ଅଟଳ ଥିବା ଚାଷୀ କିନ୍ତୁ ଆଗାମୀ ନିର୍ବାଚନରେ ଜବାବ ଦେବାକୁ ଚରମ ବାଣୀ ଶୁଣାଇଛନ୍ତି।
ଚାଷୀଙ୍କୁ ଖାକି ବର୍ଦ୍ଦିର ନାଲି ଆଖି।
ଦୁନିଆକୁ ଦାନା ଯୋଗାଉଥିବା ଚାଷୀ ଉପରେ କ୍ଷମତାର ପ୍ରହାର। ଉଦଳାରୁ ଆଠଗଡ଼ ହେଉ କିମ୍ବା ଯାଜପୁରରୁ କଟକ ଓ ବାଙ୍କି ହେଉ, ଭୁବନେଶ୍ୱରକୁ ସଂଯୋଗ କରୁଥିବା ସମସ୍ତ ଜାତୀୟ ରାଜପଥ ଏବଂ ଛକ ଉପରେ ଚାଷୀଙ୍କୁ ଏଭଳି ବଳ ପ୍ରୟୋଗ କରି ଅବରୋଧ କରିଛି ପୋଲିସ। ଆଉ ଏ ହେଉଛି ଭୁବନେଶ୍ୱରର ଦୃଶ୍ୟ। ଲୋୟର ପିଏମ୍ଜି ରେଲୱେ ଷ୍ଟେସନ ଏବଂ ତମାଣ୍ଡୋର ଜାତୀୟ ରାଜପଥରେ ଛକାପଞ୍ଝା ଚାଲିଛି ଚାଷୀ ଓ ପୋଲିସ ମଧ୍ୟରେ। ହକ୍ର ଆନ୍ଦୋଳନ ପାଇଁ ଟ୍ରେନ୍ରେ କିଛି ଚାଷୀ ଭୁବନେଶ୍ୱରରେ ପହଞ୍ଚି ଲୋୟର ପିଏମ୍ଜି ଯିବାବେଳେ ଚାଷୀଙ୍କୁ ଏଭଳି ଢଙ୍ଗରେ ବଳ ପ୍ରୟୋଗ କରିଛି ପୋଲିସ। ଏହା ସତ୍ତ୍ୱେ ପୋଲିସକୁ ଚକମା ଦେଇ ଶତାଧିକ ଚାଷୀ ଲୋୟର ପିଏମ୍ଜିରେ ଏକାଠି ହୋଇଥିଲେ।
ପେନସନ ଚାକରିଆକୁ ଦିଆଯାଉଛି, ଚାଷୀକି ଦିଆଯାଉନି।
ଅବଶ୍ୟ ତୁରନ୍ତ ଆନ୍ଦୋଳନରତ ଚାଷୀଙ୍କୁ ଉଠାଇ ନେଇଥିଲା ପୋଲିସ।
କୁକୁରକୁ ଖଣ୍ଡେ ରୁଟି ଦେଲା ଭଳି ଏ କାଳିଆ ଯୋଜନା ବଳିଆ ଯୋଜନା କରିବାର କ'ଣ ମର୍ମ? ନିଶ୍ଚିତ ରୂପେ ଚେତାବନୀ ଦେବୁ, କ'ଣ କରିପାରୁ ସରକାର ଦେଖିବା 19ରେ।
ଆମକୁ ମାଡ଼ ମାରେ, ଏ ଚାଷୀକି ହଇରାଣ କରି ଏ ଦୁର୍ନୀତିଗ୍ରସ୍ତ ସରକାର ଆଜି ମୋର ଉପରେ ଚଢି ପୋଲିସ ଭାଇ ମତେ ମାରିଛି।
ତାଙ୍କ ସଂଖ୍ୟା ଯେଉଁ ଅନୁସାରେ କହିଥିଲେ ସେ ଅନୁସାରେ ତାଙ୍କୁ ଦିଆହେଇନଥିଲା। ତାକୁ ସେମାନେ ଅମାନ୍ୟ କରିକି ମଧ୍ୟ ବିଭିନ୍ନ ଜାଗାରୁ ଆସୁଛନ୍ତି। ତେଣୁ ପୁଲିସ ତାଙ୍କୁ ପ୍ରତିଷେଧାତ୍ମକ ଗିରଫ କରିଛି ଅନେକ ଜାଗାରେ।
ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବି ନେଇ ଦୀର୍ଘଦିନ ହେଲା ଆନ୍ଦୋଳନ କରିଆସୁଛି ନବନିର୍ମାଣ କୃଷକ ସଂଗଠନ। ଗତ ନଭେମ୍ବରରେ ବି ସମାନ ଦାବି ନେଇ ରାଜଧାନୀରେ ଆନ୍ଦୋଳନ କରିବା ପାଇଁ ବିଭିନ୍ନ ସ୍ଥାନରୁ ଆସୁଥିବା ଚାଷୀଙ୍କୁ ଅଟକାଇ ଆନ୍ଦୋଳନକୁ ଭଣ୍ଡୁର କରିଥିଲା ପୋଲିସ। ସେପଟେ ଚାଷୀଙ୍କୁ ରାଜଧାନୀ ମନା ତ ନେତାଙ୍କୁ ଗାଁ ମନାର ନାରା ଦେଇଥିଲା କୃଷକ ସଂଗଠନ। ଚାଷୀ ସମସ୍ୟାର ସମାଧାନ ନେଇ ରାଜ୍ୟ ସରକାର 3 ଜଣିଆ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ମଧ୍ୟ ଗଠନ କରିଥିଲେ। ଏହା ସତ୍ତ୍ୱେ କୌଣସି ପଦକ୍ଷେପ ନିଆନଯିବାରୁ ଆଜିଠୁ ଅର୍ଥନୈତିକ ଅବରୋଧର ଡାକରା ଦେଇ ଆନ୍ଦୋଳନ କରିବାକୁ ଯୋଜନା କରିଥିଲା କୃଷକ ସଂଗଠନ। କିନ୍ତୁ ଆଜି ବି ପୂର୍ବ ଥର ଭଳି ବଳ ପ୍ରୟୋଗ କରି ରାଜଧାନୀରୁ ଚାଷୀଙ୍କୁ ତଡ଼ି ଦେଇଛନ୍ତି ରାଜ୍ୟ ସରକାର। ତେବେ ଏହାର ଜବାବ ଆସନ୍ତା ନିର୍ବାଚନରେ ଭୋଟ ବାକ୍ସରେ ଦିଆଯିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ସେପଟେ ପ୍ରତିକ୍ରିୟା ରଖି ଅର୍ଥମନ୍ତ୍ରୀ କୃଷକ ଆନ୍ଦୋଳନକୁ ଗୁପ୍ତ ଏଜେଣ୍ଡା ବୋଲି କହିଛନ୍ତି।
ଗୋଟେ ଜରୁରୀକାଳୀନ ପରିସ୍ଥିତି ହେଇଥିଲା, ଇନ୍ଦିରା ଗାନ୍ଧୀଙ୍କୁ ତା ସତ୍ତା ହରାଇବାକୁ ପଡ଼ିଲା, ଆନ୍ନାଙ୍କ ଉପରେ ଅତ୍ୟାଚାର ହେଲା, କଂଗ୍ରେସକୁ ସତ୍ତା ହରାଇବାକୁ ପଡ଼ିଲା। ଆଉ ଏଠି ଯୋଉ ଚାଷୀମାନଙ୍କର ଅତ୍ୟାଚାର ହଉଛି, ସରକାର ଯୋଉ ଭଣ୍ଡେଇବାକୁ ଚେଷ୍ଟା କରୁଛନ୍ତି କାଳିଆ ଯୋଜନା ଦେଇ ଏବଂ ଚାଷୀଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଏ ଜବାବ ସରକାରଙ୍କୁ ଆଗାମୀ 2 ମାସରେ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଯିଏ ଏକ ଭିନ୍ନ ମତ ରଖିଥିବ ବା ହିଡିନ୍ ଏଜେଣ୍ଡା ରଖିଥିବ, ତାକୁ ସାଧାରଣ ଲୋକ ଗ୍ରହଣ କରିବେ। ଚାଷୀମାନଙ୍କ ସଂକ୍ରାନ୍ତରେ ଆନ୍ତରିକତା ଅଛି, ତାହେଲେ ଯେଉଁ ଯୋଜନା ଆରମ୍ଭ ହେଇଛି ସେ ଯୋଜନା ପ୍ରତି ସେ ସହଯୋଗ ରଖିବେ ବୋଲି ମୁଁ ଆଶା କରୁଛି।
Bureau report, OTV.